ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ପୂଜାରେ ବି ଜମୁଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର। ସଭା ଶୋଭାଯାତ୍ରା କମ୍, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। କେଉଁଠି କେଉଁଠି ଚାଲିଛି ପଦଯାତ୍ରା। ସୁପ୍ରିମକୋର୍ଟ ରାୟ ଅନୁଯାୟୀ ହେବ ସମ୍ବଲପୁର ଏନକାଉଣ୍ଟରର ଯାଞ୍ଚ। ତଦନ୍ତ କରିବ ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ ବ୍ୟୁରୋ। ପରିବାରର ଅଭିଯୋଗ, ଏନକାଉଣ୍ଟର ନୁହେଁ ହତ୍ୟା। କାଲି ରାବଣ ପୋଡ଼ି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ପୋଡ଼ା ହେବ ରାବଣ ପ୍ରତିମା। ଶୁଣିବା ଆଧୁନିକ ଯୁଗରେ ରାବଣ ଚରିତ୍ରକୁ ନେଇ କ'ଣ କହୁଛନ୍ତି ସାଧାରଣ ଲୋକ। ଏବଂ ମଣ୍ଡପରେ ନବମୀ ଓ ପୀଠରେ ମା ଦୁର୍ଗାଙ୍କ ଦଶମୀ ପୂଜା। ସାରା ରାଜ୍ୟରେ ଜମୁଛି ପୂଜାର ଆସର। ଲୋକଙ୍କ ମନ ମୋହୁଛି ଆକର୍ଷଣୀୟ ତୋରଣ ମେଢ଼। ପାର୍ବଣରେ ବି ପ୍ରଚାର। କନ୍ଧମାଳ ଲୋକସଭା ଆସନ ଉପନିର୍ବାଚନର ଦିନ ପାଖେଇ ଆସୁଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳର ନେତା ଦଶହରାକୁ ଭୁଲି ଡେରା ପକାଇଛନ୍ତି କନ୍ଧମାଳରେ। ଏବେ ସଭା ଶୋଭାଯାତ୍ରା କମ୍, ପୂଜା ହିଁ ହୋଇଛି ପ୍ରଚାରର ମୁଖ୍ୟ ମାଧ୍ୟମ।
ଫୁଲବାଣୀରେ ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ବିଜେପି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ମହାପାତ୍ର। ସାଙ୍ଗରେ ଅଛନ୍ତି ପ୍ରାର୍ଥୀ ରୁଦ୍ରମାଧବ ରାୟ ଏବଂ ଦଳର ଅନ୍ୟ ନେତା। ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଲୋକଙ୍କୁ ଭେଟି ବିଜେପି ପାଇଁ ଭୋଟ ମାଗୁଛନ୍ତି। ଆଜି ସେମାନଙ୍କ ସହ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ତଥା ବିଧାୟକ ଦିଲ୍ଲୀପ ରାୟ।
ନାଇଁ, ନିର୍ବାଚନ ପ୍ରଚାର ଯେଭଳି ଭାବରେ ଚାଲିବା କଥା ଚାଲିଛି, କିନ୍ତୁ ଲୋକେ ଟିକେ ବ୍ୟସ୍ତ ଅଛନ୍ତି। ଆମେ ଲୋକଙ୍କ ସାଙ୍ଗରେ ବି ସାମିଲ ହେଉଛୁ। ଲୋକଙ୍କ ସାଙ୍ଗରେ ସାମିଲ ହେଇକିରି ରହିବା ପୂଜା ଅବସରରେ ସେ ବି ଏକ ନିର୍ବାଚନୀ କାର୍ଯ୍ୟ।
କଂଗ୍ରେସ ବି ପୂଜା ଅବସରରୁ ଫାଇଦା ଉଠାଇବାରେ ପଛରେ ନାହିଁ। ଦଳର ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କୁ ସାଙ୍ଗରେ ଧରି ବିଭିନ୍ନ ଦେବୀ ମଣ୍ଡପରେ ଦର୍ଶନ କରୁଛନ୍ତି ପିସିସି ସଭାପତି ଜୟଦେବ ଜେନା। ସହର ସାରା ବୁଲି ଲୋକଙ୍କୁ ଭେଟୁଛନ୍ତି।
ପ୍ରାର୍ଥୀଙ୍କର କାର୍ଯ୍ୟ ଯେଉଁଦିନ ସେ ପ୍ରାର୍ଥୀ ସିଲେକ୍ସନ୍ ହେଲେ ସେଇଦିନ ଠାରୁ ଚାଲିଛି। ସିଏ କାଲି 3ଟି ବ୍ଲକ ଗସ୍ତ କରିଛନ୍ତି, ମୁଁ ଦଶପଲ୍ଲା ଗଣିଆ ବ୍ଲକ ଗସ୍ତ କରିକି ଆସିକି ଏଠି ପହଞ୍ଚି। ଆମ ପ୍ରଚାର ଆମ ବାଟରେ ଠିକ୍ ବାଟରେ ଚାଲିଛି।
ବିଜେଡି ମଧ୍ୟ ଦଶହରାକୁ ପ୍ରଚାରର ମାଧ୍ୟମ କରିଛି। ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସ୍ୱାମୀଙ୍କ ଦେହାନ୍ତକୁ ବର୍ଷେ ପୂରି ନଥିବାରୁ ପୂଜାସ୍ଥଳୀକୁ ଯାଉନାହାନ୍ତି, କିନ୍ତୁ ଫୁଲବାଣୀରେ ରହି ପ୍ରଚାର କାର୍ଯ୍ୟକ୍ରମ ବୁଝୁଛନ୍ତି। ବିଜେଡିର ଅନ୍ୟ ନେତା ଓ କନ୍ଧମାଳ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ପୂଜା ମଣ୍ଡପ ବୁଲିବା ସହ ଭୋଟରଙ୍କୁ ଭେଟୁଛନ୍ତି।
ଆମ ଓଡ଼ିଆ ପରିବାରରେ ଯଦି କେହି ଏକ୍ସପାୟାର କରିଯାଆନ୍ତି, ତାହେଲେ ପୂଜାବିଧି କରାଯାଏନି। ନିର୍ବାଚନୀ ପ୍ରଚାରରେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି।
ସେପଟେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଓ ବିଜେଡି ବିଧାୟକ ପ୍ରିୟାଂଶୁ ମିଶ୍ର ପ୍ରମୁଖ ଆଜି ଜି ଉଦୟଗିରିରେ ପଦଯାତ୍ରା କରିଥିଲେ। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଏନକାଉଣ୍ଟର ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆରମ୍ଭ ହୋଇଛି ସମ୍ବଲପୁର ଏନକାଉଣ୍ଟରର ଯାଞ୍ଚ ପ୍ରକ୍ରିୟା। ଏହି ଘଟଣାର ତଦନ୍ତ କରିବେ ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ ବ୍ୟୁରୋର ଡିଏସ୍ପି, ଆଉ ତାର ତଦାରଖ କରିବେ ଝାରସୁଗୁଡ଼ା ଏସ୍ପି। ଏହି ମାମଲାରେ ଗତକାଲି ଏନକାଉଣ୍ଟର ବେଳେ ରାଜୁ ସହ ଥିବା ତା ସହଯୋଗୀଙ୍କ ନାଁରେ ଏଫଆଇଆର୍ ଦାୟର ହୋଇଛି। ତେବେ ସେହି ସମୟରେ ଥିବା ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସେପଟେ ପରିବାର ଲୋକ କହିଛନ୍ତି, ଏହା ଏନକାଉଣ୍ଟର ନୁହେଁ, ହତ୍ୟା।
କେଉଁ ସ୍ଥିତିରେ ହେଲା ଏନକାଉଣ୍ଟର? ରାଜୁ ସାହା ଉପରକୁ ଫାୟାରିଂ କଲା କିଏ? ରାଜୁ ପ୍ରଥମେ ଗୁଳି ଚଳାଇଥିଲା କି? ଏନକାଉଣ୍ଟର ବେଳେ କେତେ ପୁଲିସ ଥିଲେ? ଫାୟାରିଂ କେଉଁ ବନ୍ଧୁକରୁ ହୋଇଛି? ସମ୍ବଲପୁର ଏନକାଉଣ୍ଟରକୁ ନେଇ ଏମିତି ଅନେକ ପ୍ରଶ୍ନ। ସେପଟେ ସୁପ୍ରିମକୋର୍ଟଙ୍କ ଗତ ସେପ୍ଟେମ୍ବର 23 ଗାଇଡଲାଇନ ଅନୁସାରେ ଜବତ 4ଟି ବନ୍ଧୁକକୁ ବାଲାଷ୍ଟିକ ଟେଷ୍ଟ ପାଇଁ ଫୋରେନ୍ସିକ ଲ୍ୟାବକୁ ପଠାଯିବ। ଘଟଣାର ତଦନ୍ତ କରିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ରାଇମ ରେକର୍ଡ ବ୍ୟୁରୋର ଡିଏସ୍ପି ସିଲଭେଷ୍ଟର ଟିଗ୍ଗା, ଆଉ ତଦନ୍ତର ତଦାରଖ କରିବେ ଝାରସୁଗୁଡ଼ା ଏସ୍ପି ଏସ୍ ସାଇନି। ସେପଟେ ମୃତ ରାଜୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏହା ଏନକାଉଣ୍ଟର ନୁହେଁ, ହତ୍ୟା।
ଏନକାଉଣ୍ଟର କେମିତି କରାଯାଏ ଆଉ ମର୍ଡର କେମିତି କରାଯାଏ ପୋଲିସ ଭଲ କରି ଜାଣିଛି, ଆଉ ଜାଣିକରି ସେ ମୋ ପୁଅକୁ ମର୍ଡର କରି ଘରୁ ଡାକି ନେଇକରି ତାକୁ ମର୍ଡର କରିଛି।
ଯଦି ମୋତେ ଜଷ୍ଟିସ୍ ନାଇଁ ମିଳିବ, ମୁଁ ଯାଇକରି ଥାନାରେ ଯାଇକରି ଅନଶନ କରିବି। ତାଙ୍କର ଉପରୁ ଯେଉଁ ଦାଗଟା ଲାଗିଛି, ସେ ଦାଗଟା ପୁରା ମିଟୁ, ଆଉ ଯିଏ ବି ମାରିଛି ମୋର ହଜବେଣ୍ଡକୁ, ତାକୁ ସସ୍ପେଣ୍ଡ କରାଯାଉ ସାର୍, ତାକୁ ପୁରା ସସ୍ପେଣ୍ଡ କରାଯାଉ।
ରାଜୁ ସାହା ନୋଟେଡ୍ କ୍ରିମିନାଲ, ସେ ଏନକାଉଣ୍ଟରରେ ମୃତ୍ୟୁବରଣ କଲେ। ତ ସେ ବିଷୟରେ ପୋଲିସ ତରଫରୁ ଗୋଟେ ମକଦ୍ଦମା ଦାୟର କରାଯାଇଛି। ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶନାମା ଅଛି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଯାହା ନିର୍ଦ୍ଦେଶନାମା ଅଛି, ସେସବୁକୁ ଅକ୍ଷର ଅକ୍ଷରେ ପାଳନ କରାଯାଉଛି।
ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ ଅନୁଯାୟୀ ତଦନ୍ତରୁ ଯଦି ଜଣାପଡ଼େ ପୁଲିସ ଗୁଳିରେ ହୋଇଥିବା ମୃତ୍ୟୁ ଆଇପିସି ଅଧୀନରେ ଦୋଷାବହ, ତେବେ ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କୁ ସସ୍ପେନସନରେ ରଖାଯିବା ସହ ଏନକାଉଣ୍ଟରର ବୈଧତା ପ୍ରମାଣିତ ନ ହେବା ଯାଏଁ ତାଙ୍କୁ ପ୍ରମୋସନ କିମ୍ବା ସାହସିକ ସମ୍ମାନ ଦିଆଯିବ ନାହିଁ।
ଯଦି ଜଣାପଡ଼ିଲା ଯେ ଏନକାଉଣ୍ଟର ମିଥ୍ୟା, ତାହେଲେ ସିଏ ଯେଉଁ ପୋଲିସ ଅଫିସର ଏନକାଉଣ୍ଟର କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିସ୍ଥିତିରେ ଏନକାଉଣ୍ଟର କରିଛନ୍ତି, ଏହି ସମ୍ପର୍କୀୟ ତଦନ୍ତ ନ ସରିଲା ପର୍ଯ୍ୟନ୍ତ କନସର୍ନ ପୋଲିସ ଅଫିସରଙ୍କୁ କୌଣସି ପଦୋନ୍ନତି, ପୁରସ୍କାର, ଆୱାର୍ଡ ସବୁଥିରୁ ବଞ୍ଚିତ କରାଯିବ।
ପୋଲିସର କହିବା ଅନୁସାରେ ମୃତ ରାଜୁ ନାଁରେ ସମ୍ବଲପୁରରେ 5ଟି ଗୁଳିକାଣ୍ଡ ମାମଲା ରହିଥିଲା। ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଥିଲା। ଗତକାଲି ରାଜୁ ପ୍ରଥମେ ଗୁଳି ଚଳାଇବା ପରେ ପୁଲିସ ପାଲଟା ଫାୟାରିଂ କରିଥିଲା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ରେଡିଓରେ ମନ କଥା ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି। ବିଜୟା ଦଶମୀର ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି, ପ୍ରତିଟି ଦେଶବାସୀ ନିଜ ଭିତରର ଖରାପ ଗୁଣ ଉପରେ ବିଜୟ ହାସଲ କରନ୍ତୁ। ଏଥିସହିତ ଦେଶର ଆବର୍ଜନାକୁ ସଫା କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଖଦି ବସ୍ତ୍ର ବ୍ୟବହାର ପାଇଁ ପ୍ରୋତ୍ସାହନ ଦେବା ଲାଗି ମୋଦି ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ କୌଣସି ଗୋଟିଏ ଖଦି ବସ୍ତ୍ର କିଣି ଗରିବ ପରିବାରଙ୍କ ଘରେ ଉନ୍ନତିର ଆଲୋକ ବର୍ତ୍ତିକା ଜଳାଇବାରେ ସହାୟକ ହେବାକୁ ସେ ପରାମର୍ଶ ଦେଇଛନ୍ତି। ମୋଦି ପ୍ରତି ରବିବାର ଦେଶବାସୀଙ୍କ ସହିତ ରେଡିଓ ମାଧ୍ୟମରେ ଯୋଗସୂତ୍ର ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଦୂରଦର୍ଶନରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସମ୍ବୋଧନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆରଏସ୍ଏସ୍ର ପ୍ରତିଷ୍ଠା ଦିବସ ଉତ୍ସବର ସିଧା ଦୂରଦର୍ଶନରେ ପ୍ରସାରଣକୁ ବିରୋଧ କରିଛନ୍ତି ବିରୋଧୀ।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସମ୍ବୋଧନର ଦୂରଦର୍ଶନରେ ସିଧା ପ୍ରସାରଣକୁ ନେଇ ବିବାଦ। ଆରଏସ୍ଏସ୍ର 89ତମ ପ୍ରତିଷ୍ଠା ଦିବସରେ ନାଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋହନ ଭାଗବତ ମୋଦିଙ୍କୁ ପ୍ରଶଂସା କରିଥିବା ବେଳେ ଗୋମାଂସ ଚାଲାଣ, ଚାଇନା ସାମଗ୍ରୀ ଆମଦାନୀ ଉପରେ ନିଜର ମତ ଉପସ୍ଥାପନ କରିଥିଲେ।
किसी पर ये सारी बातें अपनी थोपने की चेष्टा की, ऐसा कभी हुआ नहीं। कभी हमारे देश में या दुनिया में हमने इन श्रद्धाओं के चलते किसी पर जबरदस्ती नहीं की।
ତେବେ ଆରଏସ୍ଏସ୍ ମୁଖ୍ୟଙ୍କର ସମ୍ବୋଧନ ଦୂରଦର୍ଶନରେ ସିଧା ପ୍ରସାରଣର ପ୍ରତିବାଦ କରିଛନ୍ତି ବିରୋଧୀ। ଏହା ଉପରେ ଉତ୍ତର ରଖିଛି ବିଜେପି।
दूरदर्शन सरकारी चैनल है, देश के लोगों के दिए गए टैक्स से चलता है। वो एक सांप्रदायिक संगठन के विचारों को कैसे पब्लिसाइज कर सकता है? बहुत दुर्भाग्यपूर्ण है, निंदनीय है।
INB Ministry was an answer to the people and the country how Doordarshan has been allowed to be used.
संघ प्रमुख के पूरे के पूरे संबोधन को आप एक शब्द में कह सकते हैं तो उनका पूरा संबोधन संस्कारित भारत, सुरक्षित भारत, समृद्ध भारत और स्वदेशी भारत के संकल्प और का संदेश था।
ସେପଟେ ଏ ପ୍ରସଙ୍ଗରେ ଉତ୍ତର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋହନ ଭାଗବତ ରାଷ୍ଟ୍ର ଚେତନା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି।
किसी पर ये सारी बातें अपनी थोपने की चेष्टा।
Bureau report, OTV.
ସେପଟେ ବିଜୟା ଦଶମୀ ଉପଲକ୍ଷେ ଗୋଟିଏ ଷ୍ଟେଜ୍ରେ ଏକାଠି ଦେଖିବାକୁ ମିଳିଥିଲା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ। ଦିଲ୍ଲୀର ସୁଭାଷ ମଇଦାନରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ଯୋଗଦେବା ଲାଗି ଏମାନେ ଏକାଠି ହୋଇଥିଲେ। ମୋଦି ସେଠାରେ ପହଞ୍ଚିବା ପରେ ପ୍ରଥମେ ମନମୋହନ ଓ ସୋନିଆଙ୍କ ସହ କିଛି ସମୟ ବାର୍ତ୍ତାଳାପ କରିଥିଲେ।
अतिथि का स्वागत करेंगे।
ଏହାପରେ ଉତ୍ସବସ୍ଥଳରେ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ପହଞ୍ଚିଥିଲେ।
एक पुष्पमाला से माननीय अतिथि का स्वागत करेंगे।
ଏକାଠି ପ୍ରଦୀପ ପ୍ରଜ୍ୱଳନ କରିବା ସହ ପରେ ସମସ୍ତେ ଗୋଟିଏ ମଞ୍ଚରେ ବସିଥିଲେ।
मैं उनका एक बार फिर बहुत पुरजोर स्वागत करता हूं।
ଆସନ୍ତାକାଲି ରାବଣ ପୋଡ଼ି। ଭାରତୀୟ ପୁରାଣର ଅନ୍ୟତମ ଖଳ ଚରିତ୍ର ରାବଣଙ୍କ ପ୍ରତିମାରେ ଅଗ୍ନି ସଂଯୋଗ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏହାଦ୍ୱାରା ଆମ ସମାଜରେ ଥିବା ରାବଣ ପରି ଚରିତ୍ରକୁ ଆମେ ନଷ୍ଟ କରିପାରୁଛନ୍ତି କି? ଏ ପ୍ରଶ୍ନକୁ ନେଇ ଆମେ ଭେଟିଥିଲୁ କିଛି ସାଧାରଣ ଲୋକଙ୍କୁ, ଯାହାଙ୍କ ଉତ୍ତର ଥିଲା, ରୂପ ବଦଳାଇ ରାବଣ ଆମ ସମାଜରେ ଏବେ ବି ଅଛନ୍ତି।
ପ୍ରତିବର୍ଷ ବିଜୟା ଦଶମୀରେ ଦଶାନନ ରାବଣଙ୍କ ପ୍ରତିମାରେ ଏ ଅଗ୍ନି ସଂଯୋଗ କେବଳ ଏକ ସଂକେତ ମାତ୍ର। ବାସ୍ତବ ଭାବଧାରା ହେଲା ଆମ ସମାଜରେ ରାବଣଙ୍କ ପରି ଖଳ ଓ ପାପୀ ଚରିତ୍ରକୁ ଧ୍ୱଂସ କରିବା। ତ୍ରେତୟା ଯୁଗର ରାବଣ ଜଣେ ପଣ୍ଡିତ ବ୍ୟକ୍ତି ହୋଇଥିଲେ ବି କୁକର୍ମ ପାଇଁ ତାଙ୍କ ନାଁ କାଳକ୍ରମେ ଏକ ଖରାପ ଭାବଧାରା ସହ ଯୋଡ଼ି ହୋଇଯାଇଛି।
ତାଙ୍କ ବ୍ୟାପକ ଜୀବନର ସେଇ ସୀତା ହରଣଟା ହିଁ ଗୋଟିଏ ରାଜା ହିସାବରେ ସିଏ ଭଉଣୀର କଥା ଶୁଣି ଆଣିମା, ତାହା ହିଁ ତାଙ୍କ ଜୀବନର ସେଇ ଗୋଟିଏ କଳା ଦାଗ ବୋଲି ଆମେ ତାକୁ କହିଦେଇପାରିବା। କିନ୍ତୁ ରାବଣର ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ସେ ଜ୍ୟୋତିଷ ଶାସ୍ତ୍ରରେ ହଉ, ତନ୍ତ୍ରଶାସ୍ତ୍ରରେ ହଉ, ଯନ୍ତ୍ରଶାସ୍ତ୍ରରେ ହଉ, ବୈଦିକ ଶାସ୍ତ୍ରରେ ହଉ, କର୍ମକାଣ୍ଡରେ ହଉ, ସେ ମଧ୍ୟ ବହୁତ କିଛି ଦାନ ଦେଇଛନ୍ତି।
ସମୟ ବଦଳିଛି, ଏବେ ଆଉ ତ୍ରେତୟା ଯୁଗର ରାବଣ ନାହାନ୍ତି, କିନ୍ତୁ ଆଧୁନିକ ଛାପ ଭିତରେ ରହିଯାଇଛି ରାବଣ ପ୍ରବୃତ୍ତି। କେତେବେଳେ ଏହା ଚିଟଫଣ୍ଡ ଲୁଟେରାଙ୍କ ବେଶରେ ତ କେବେ ବେଆଇନ ଖଣି ଲୁଟେରାଙ୍କ ରୂପରେ ଆସୁଛି, ପୁଣି କେବେ ଆସୁଛନ୍ତି ଶିଶୁ ଓ ମହିଳା ନିର୍ଯାତନାକାରୀ।
ଏଇ ସମାଜରେ ରାବଣ କହିଲେ ଯେଉଁମାନେ ନାରୀ ନିର୍ଯାତନା, ସେଇମାନଙ୍କୁ ତ ଆଗ କହିବ ଯେ ବଡ଼ ରାବଣ ସେମାନେ।
ରାବଣ ମାନେ ତ ଗୋଟେ ଅସୁର, ଏମିତି ନୁହେଁ, ଏଇ ପ୍ରବୃତ୍ତି ଆକ୍ଚୁଆଲି। ତ ଏବେ ବି ସମାଜରେ କିଛି ଲୋକଙ୍କ ପାଖରେ ସେଇ ପ୍ରବୃତ୍ତି ଅଛି, ଯେଉଁଟାକି ନାରୀ ଧର୍ଷଣ, ଛୋଟ ପିଲାଙ୍କୁ ନେଇକି ତାଙ୍କୁ ଧର୍ଷଣ କରିବା କି ତାଙ୍କୁ ଲୋକମାନଙ୍କୁ ଠକିକି ତାଙ୍କର ଧନ ଲୁଟି ନେବା।
ସମାଜକୁ ଖରାପ ନଜର ରଖୁଛି, ଝିଅ ବୋହୂମାନଙ୍କୁ ରେପ୍ ଅସଦାଚରଣ କରୁଛି। ତାପରେ ଆମର ଚିଟ୍ ଫଣ୍ଡ ଠକେଇ, ସେ ବି ଗୋଟେ ଗୋଟେ ରାବଣ। ଯେଉଁମାନେ ଅସାମାଜିକ କାମ କରୁଛନ୍ତି, ସେମାନେ ତ ଗୋଟେ ଗୋଟେ ମଣିଷ ଦେହରେ ହିଁ ରାବଣ ଅଛି।
ପ୍ରଶ୍ନ ହେଲା, ସବୁ ବର୍ଷ ଆମେ ଖଳ ପ୍ରବୃତ୍ତିର ପ୍ରତୀକ ଭାବେ ରାବଣ ପ୍ରତିମା ପୋଡୁଛୁ, କିନ୍ତୁ ବାସ୍ତବରେ ଆମ ଭିତରୁ ରାବଣର ଆସୁରିକ ପ୍ରବୃତ୍ତି ନଷ୍ଟ ହେଉଛି ତ? ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନାବାଳକକୁ ଘରୋଇ କାମରେ ନିୟୋଜିତ କରିବା ସହ ନିର୍ଯାତନା ଅଭିଯୋଗ ଆସିଛି ସୁନ୍ଦରଗଡ଼ ସହରରୁ। ଟାଉନ ଥାନା ପଛପଟେ ଥିବା ଦିଲେଶ୍ୱର ଯାଦବଙ୍କ ଘରେ ପ୍ରାୟ 6 ମାସ ହେଲା କାମ କରୁଥିଲା ବଡ଼ଗାଁ ଅଞ୍ଚଳର ଜଣେ 12 ବର୍ଷର ବାଳକ। ତେବେ ଦିଲେଶ୍ୱରଙ୍କ ପତ୍ନୀ କୁସୁମ ତାକୁ ଅଧିକାଂଶ ସମୟରେ ଶାରୀରିକ ନିର୍ଯାତନା ଦେବା ସହ ଦିନକୁ ଥରେ ଖାଇବାକୁ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବାଳକଟି କିଛି ଖାଦ୍ୟ ଖାଇଦେବାରୁ କୁସୁମ ଆଜି ସକାଳେ ତାକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ସିଡବ୍ଲ୍ୟୁସି ଅଧ୍ୟକ୍ଷା ବାଳକଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଛନ୍ତି। ସିଡବ୍ଲ୍ୟୁସି ପକ୍ଷରୁ ଥାନାରେ ଦିଲେଶ୍ୱର ଯାଦବ ଓ କୁସୁମଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଥିଲା। ଦିଲେଶ୍ୱରଙ୍କୁ ପୋଲିସ ଅଟକ ରଖିଛି। ତେବେ ଏନେଇ ଦିଲେଶ୍ୱର କିମ୍ବା କୁସୁମଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆଗରୁ ବି ମାରୁଥିଲା, ପହିଲେ ବି ଡିଲେ ତା କିଛି ନି କରେ ମୋକେ।
କେତେ ଦିନ ହେଲା କାମ କରୁଛୁ?
ଏ 6 ମାସ ହେଲାନ ବାଡ଼ି ଥି ମାରିଥିଲେ।
ଆଉ ଏଇଟା ମୋତେ ଆଜି ବାଡ଼େଇଛନ୍ତି, ଆଗରୁ ବି ବାଡ଼ଉଥିଲେ। ମୋତେ ଗୋଡ଼ଟା ମୋର ବାନ୍ଧି ଦେଇଥିଲେ। କାଲି ରାତିରୁ ମୁଁ ଖାଇନି, ମୋତେ ଖାଇବାକୁ ବି ଦେଲେନି। ତାକୁ ନେଇକି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ତାକୁ ଡକ୍ଟରଙ୍କୁ ଦେଖେଇକି ତାର ଟ୍ରିଟମେଣ୍ଟ କରିକି ତାର ହସ୍ପିଟାଲରେ ମେଡ଼ିସିନ ଦେଲେ। ସବୁ ମେଡ଼ିସିନ ସବୁ ନେଇକି ଆସିଲୁ। ଆସିକି ଏଇଟା ଥାନାରେ ଆମେ ତାକୁ ଏଫଆଇଆର୍ଟି ଦେଇଛୁ।
ଆଜି ମହାନବମୀ ମଣ୍ଡପଗୁଡ଼ିକରେ ମହାମାୟୀଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଶକ୍ତିପୀଠରେ ଚାଲିଛି ଦଶମୀ ପୂଜା। ନବରାତ୍ର ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଇଁ ଆଜି ବ୍ରତର ଶେଷ ଦିନ ହୋଇଥିବାରୁ ଉଭୟ ମଣ୍ଡପ ଓ ପୀଠରେ ଜମିଛି ଭକ୍ତଙ୍କ ଭିଡ଼।
ହୋମଯଜ୍ଞ, ମନ୍ତ୍ର ଉଚ୍ଚାରଣ, ଭକ୍ତିମୟ ପରିବେଶ। ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ମହାନବମୀ ପୂଜା। ଦେବୀଙ୍କ ସ୍ନାନ, ନବପତ୍ରିକା ସ୍ନାନ, କୁମାରୀ ପୂଜା, ତାରିଣୀ ପୂଜା ଏବଂ ଯୋଗିନୀମାନଙ୍କର ପୂଜା। ଆଜି ମାଙ୍କୁ ମହାସରସ୍ୱତୀ ବେଶରେ ଆରାଧନା କରାଯାଉଛି।
ହଜାର ହଜାର ବର୍ଷ ତଳେ ତାକୁ ନିର୍ମାଣ କରାହେଇଥିଲା। ଛୋଟ ଝିଅଙ୍କୁ ବେଶ କରି ଇଏ ପବିତ୍ର ଦଶହରା ପର୍ବରେ ତାଙ୍କୁ ପୂଜା କରି ତାଙ୍କର ରକ୍ଷା କରିବା ପାଇଁ ଯେଉଁ ଭୂମିକା ସୃଷ୍ଟି କରାହେଇଥିଲା।
ସେପଟେ ଆଜି ଶକ୍ତିପୀଠଗୁଡ଼ିକରେ ଦଶମୀ ପୂଜା। ଯାଜପୁରରେ ଦେବୀ ବିରଜାଙ୍କର ନବରାତ୍ରି ରଥଯାତ୍ରା ଗତକାଲି ଶେଷ ହେବା ପରେ ମା ମହିଷାସୁର ବଧ କରି ମନ୍ଦିର ଫେରିଛନ୍ତି। ବାଣପୁରର ଭଗବତୀ, ବାଙ୍କିର ଚର୍ଚ୍ଚିକା, ଝଙ୍କଡ଼ର ଶାରଳା, ଜଟଣୀର ଉତ୍ତରାୟଣୀ, କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ଆଦି ପୀଠରେ ଦଶମୀ ପୂଜା କରାଯାଇଛି। ଶାରଦୀୟ ପୂଜାରେ କୁମାରୀ ପୂଜାର ପରମ୍ପରା ଅନୁସାରେ ବିଭିନ୍ନ ସ୍ଥାନରେ କୁମାରୀମାନଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ସଜ୍ଜିତ କରି ପୂଜା କରାଯାଇଥିଲା। ଭକ୍ତମାନେ ଦୁର୍ଗାରୂପୀ କୁମାରୀମାନଙ୍କୁ ଫଳ, ମିଠା ଆଦି ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଛୋଟ ଛୋଟ ଛୁଆମାନଙ୍କୁ, ଏତେ ବଢ଼ିଆ ଝିଅମାନଙ୍କୁ ଦୁର୍ଗା ବେଶରେ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମାଆଙ୍କର ଗୋଟେ ଆରାଧନା ହେଉଛି, ଏଇଟା ବହୁତ ଭଲ ଲାଗୁଛି।
Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୂଜାରେ ବି ଜମୁଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର। ସଭା ଶୋଭାଯାତ୍ରା କମ୍, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। କେଉଁଠି କେଉଁଠି ଚାଲିଛି ପଦଯାତ୍ରା। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ହେବ ସମ୍ବଲପୁର ଏନକାଉଣ୍ଟରର ଯାଞ୍ଚ। ତଦନ୍ତ କରିବ ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ ବ୍ୟୁରୋ। ପରିବାରର ଅଭିଯୋଗ, ଏନକାଉଣ୍ଟର ନୁହେଁ ହତ୍ୟା।
କାଲି ରାବଣ ପୋଡ଼ି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ପୋଡ଼ା ହେବ ରାବଣ ପ୍ରତିମା। ଶୁଣିଲେ ଆଧୁନିକ ଯୁଗରେ ରାବଣ ଚରିତ୍ରକୁ ନେଇ କ'ଣ କହୁଛନ୍ତି ସାଧାରଣ ଲୋକ। ଏବଂ ମଣ୍ଡପରେ ନବମୀ ଓ ପୀଠରେ ମା ଦୁର୍ଗାଙ୍କ ଦଶମୀ ପୂଜା। ସାରା ରାଜ୍ୟରେ ଜମୁଛି ପୂଜାର ଆସର। ଲୋକଙ୍କ ମନ ମୋହୁଛି ଆକର୍ଷଣୀୟ ତୋରଣ ଓ ମେଢ଼। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।